ଏସିଏଫଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ସାଇଣ୍ଟିଫିକ୍ ଓ ପୋଲିସର ତନାଘନା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ଏହାର ରହସ୍ୟ ଉଦ୍ଘାଟନ ପାଇଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ବ୍ୟାପକ ତନାଘନା ଚଳାଇଛନ୍ତି। ଯୁବ ଓଏଫ୍ଏସ୍ ଅଫିସର ତଥା ସହକାରୀ ବନ ସଂରକ୍ଷକ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଜଳିଯାଇ ପ୍ରାଣ ହରାଇବା ଘଟଣା ଅଧିକ ରହସ୍ୟ ଘେରକୁ ଯାଇଛି। ଏସିଏଫ୍ କ୍ୱାର୍ଟର୍ସରେ ଜଳିଥିବାର କୌଣସି ସଂକେତ ମିଳିନଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନଙ୍କ ପିତା ଅଭିରାମ ମହାପାତ୍ର, ପରିବାର ସଦସ୍ୟ ଓ ଆଇନଜୀବୀ ପାର୍ଥସାରଥୀ ନାୟକ ପାରଳାରେ ପହଞ୍ଚିବା ପରେ ସେମାନଙ୍କ ଉପସ୍ଥିତିରେ କ୍ୱାର୍ଟର୍ସ ଚାବି ଖୋଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ସୌମ୍ୟଙ୍କ କ୍ୱାର୍ଟର୍ସ ଚାବି ଡିଏଫ୍ଓଙ୍କ ପାଖରେ ଥିଲା। ହେଲେ କ୍ୱାର୍ଟର୍ସ କୋଠରୀ ଭିତରେ ନିଆଁ ଲାଗିଥିବା କିମ୍ବା ସେହିଭଳି କିଛି ଘଟଣା ଘଟିଥିବା ସମ୍ପର୍କରେ କୌଣସି ସୁରାକ କିମ୍ବା ତଥ୍ୟ ହାସଲ କରିପାରିନଥିଲେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଅଧିକାରୀ। କ୍ୱାର୍ଟର୍ସର ସବୁ ଜାଗା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ହେଲେ ନିଆଁରେ ପୋଡ଼ି ହେଲା ଭଳି ପୋଲିସ କୌଣସି ସଂକେତ ପାଇନଥିଲା। କେବଳ କୋଠରୀ ମଧ୍ୟରେ ସାମାନ୍ୟ କିଛି ଧୂଆଁ ଗନ୍ଧ ବାରି ହେଉଥିଲା। ପୋଲିସ କୋଠରୀ ମଧ୍ୟରୁ କିରୋସିନ ଗନ୍ଧ ଅନୁଭବ କରିନଥିଲା। କୋଠରୀ ମଧ୍ୟରେ ଅନେକ ପ୍ଲାଷ୍ଟିକ୍ ସାମଗ୍ରୀ, ପଲିଥିନ୍, କାଗଜପତ୍ର ଓ ମଡ଼ିଡବା ଇତ୍ୟାଦି ରହିଥିବା ବେଳେ ଏସବୁରେ କୌଣସି ପ୍ରକାର ନିଆଁ ଲାଗିନଥିବା ଚିହ୍ନ ମଧ୍ୟ ନଥିଲା। କୋଠରୀ ମଧ୍ୟରେ ଜଣେ ବ୍ୟକ୍ତି ନିଆଁରେ ପୋଡ଼ି ହୋଇଯାଇଥିବା ସେମିତି କିଛି ଉପଯୁକ୍ତ ପ୍ରମାଣ ବି ମିଳିନଥିଲା। ତେବେ ଏନେଇ ଗଣମାଧ୍ୟମ ଆଗରେ ପୋଲିସ କୌଣସି ସୂଚନା ଦେଇନଥିବା ବେଳେ ଅତିରିକ୍ତ ଏସ୍ପି ବାମଦେବ ସିଂ ମଧ୍ୟ ଏନେଇ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ତେବେ ଏସିଏଫଙ୍କ ମୃତ୍ୟୁ ଘଟଣାକୁ ପୋଲିସ ଅଧିକ ଗମ୍ଭୀରତାର ସହ ନେଇଛି। ରହସ୍ୟ ଉପରୁ ପରଦା ହଟିଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଦିନେ ଦୁଇ ଦିନ ମଧ୍ୟରେ ଜେରା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେହିଭଳି।